ଏତେ ଗରମରେ କିଛି ତ ମସଲା ତରକାରୀ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ଖାସ୍ ରେସିପି, ବଡ଼ି ପାତଲଘଣ୍ଟା ବା ଟମାଟୋ ଦିଆ ବଡ଼ି ଫୁଲା। ନମସ୍କାର, ଦୀପାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ପାଇଁ ପ୍ରଥମେ ଆମେ ଏଠି ବିରି ବଡ଼ି ବ୍ୟବହାର କରିବା। ବିରି ବଡ଼ିକୁ ପ୍ରଥମେ ଆମେ ଭାଜି ନେବା କଡ଼େଇରେ। ତାକୁ ବିନା ତେଲରେ ହିଁ ଭାଜିବା, ଯେହେତୁ ଆମେ ଏଇଟା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ବନେଇବା, ମାନେ କମ୍ ତେଲରେ ରୋଷେଇ କରିବା। ସେଥିପାଇଁ ମୁଁ ଏଇଟା ଶୁଖିଲା ହିଁ ଭାଜି ନେଇଛି। ଭଲସେ ସେକି ହେଇକି ଲାଲ ଲାଲ ହେଇକି ଭାଜି ଆସିଲା ବେଳକୁ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ଆଉ ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ହି ଭଲ ଫ୍ଲେଭର୍ ଆସିବ। ଆଉ ଟିକେ ତେଲ ଦେଇକି ଆମେ ଆକୁ ଭଲସେ ଲାଲ ପକାଇକି ଭାଜିକି କାଢ଼ି ନେବା। ଏଇ ରେସିପିଟି ଗରମ ଭାତ କିମ୍ବା ପଖାଳ ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗେ। ଏଇଟା ଥରେ ଯେମିତି ହେଲେ ଆପଣମାନେ ନିଶ୍ଚୟ ବନେଇକି ଦେଖନ୍ତୁ। ଆରି ଭିତରେ ଆମର ବଡ଼ି ପୁରା ଭଲସେ ଭାଜି ହେଇଗଲାଣି। ଆକୁ ଆମେ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ତାପରେ ଏଠି ମୁଁ ୟା ପାଇଁ 6ଟା ଟମାଟୋ ୟୁଜ୍ କରିଛି। ଭଲସେ ପାଚିଲା ଆଉ ଲାଲ ଲାଲ ଟମାଟୋ ହିଁ ୟୁଜ୍ କରିବେ। ଟମାଟୋକୁ ଭଲସେ ଚପ୍ କଲା ପରେ ସେଇ କଡ଼େଇରେ ମୁଁ ଦେଇଦେଉଛି। ଆଉ ଏଠି ମଧ୍ୟ ଟମାଟୋକୁ ଆମେ କୌଣସି ତେଲ ଦେବା ନାହିଁ, ସେମିତି ହିଁ ଦେବା। ଟମାଟୋକୁ ଭଲସେ ସିଝେଇ ନେବା। ଲୁଣ ଆଉ ଟିକେ ହଳଦୀ ପକାଇକି ଭଲସେ ୟାକୁ ସିଝେଇ ନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଆପଣଙ୍କ ମତାମତ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଆମ ଟମାଟୋରୁ ପାଣି ବାହାରି ଆସିଲାଣି। ସେଥିପାଇଁ ଆମେ ୟାକୁ କଭର୍ କରିକି ଛାଡ଼ିଦେବା ଲୋ ଆଞ୍ଚରେ 4ରୁ 5 ମିନିଟ୍ ପାଇଁ, ଯେମିତିକି ଆମର ଟମାଟୋ ଭଲସେ ସିଝି ଆସିବ। କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭଲସେ ଏଠି ଟମାଟୋ ସଫ୍ଟ ହେଇ ଆସିଛି। ଆଉ ଆମେ ୟାକୁ ଲୁହା ଖରିକା ସାହାଯ୍ୟରେ ଭଲସେ ଟିକେ ମିଶାଇ ନେବା। ତାପରେ ଏଇଥିରେ ପାଣି ଦେବା। ଯେତିକି ଆମର ଝୋଳ ପାଇଁ ପାଣି ଦରକାର, ସେତିକି ପାଣି ଆମେ ଏଇଠି ଦେଇଦେବା। ମୁଁ ଏଇଠି ପାଖାପାଖି 2 ଗ୍ଲାସ୍ ପାଣି ବା ହାଫ୍ ଲିଟର ପାଣି ୟୁଜ୍ କରିଛି। ଆପଣଙ୍କୁ ଯେତିକି କନସିଷ୍ଟେନ୍ସିର ଝୋଳ ଦରକାର ଥିବ, ମୋଟା କିମ୍ବା ପତଳା, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଯେହେତୁ ଆମେ ଏଥିରେ ବଡ଼ି ଆଡ଼୍ କରିବା, ସେଥିପାଇଁ ବଡ଼ିଟା ମଧ୍ୟ ଟିକେ ପାଣି ଟାଣି ନିଏ। ସୋ ଷ୍ଟାର୍ଟିଂରୁ ଟିକେ ଅଧିକ ପାଣି ଦେବା ହିଁ ଭଲ। ଆଉ ଏବେ ଆମେ ୟାକୁ କଭର୍ କରିକି ଭଲସେ ଗୋଟେ ଫୁଟଣ ଆସିବା ପାଇଁକି ଛାଡ଼ିଦେବା। ଯେତେବେଳେ ଗୋଟେ ଫୁଟା ଆସିବ, ସେତେବେଳେ ଆମେ ଏଥିରେ ଲୁଣ ଚେକ୍ କରିକି ଆଉ ଟିକେ ଦରକାର ହେଲେ ଲୁଣ ଦେଇଦେବା। ଏଠି ଆମର 5 ମିନିଟ୍ ଫୁଟିବାରେ ହେଇଯାଇଛି ଟମାଟୋ ଝୋଳଟା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି ଆଉ ପାଣି ମଧ୍ୟ ଟିକେ ଶୁଖିଯାଇଛି। ଏଇ ଷ୍ଟେଜ୍ରେ ଏଇଠି ଦେଖନ୍ତୁ, ଟମାଟୋ ଗ୍ରେଭି ଆମର ବହୁତ ହି ଭଲସେ କୁକ୍ ହେଇସାରିଛି ଆଉ କଲର୍ ମଧ୍ୟ କେତେ ବଢ଼ିଆ ଆସୁଛି। ଲାଲ ଲାଲ ଟମାଟୋ ୟୁଜ୍ କରିବେ, କଲର୍ଟା ବହୁତ ଭଲ ଆସିବ, ଆଖିକୁ ମଧ୍ୟ ଭଲ ଦିଶିବ। ତେବେ ଏଇଠି ଆମେ ୟାକୁ କାଢ଼ିଦେବା, କାହିଁକିନା ବଡ଼ି ପଡ଼ିଲା ପରେ ଏଇଟା ଆଉ ଟିକେ ପାଣି ମରିଯିବ। ଏବେ ଛୁଙ୍କ ପାଇଁ ପ୍ରିପେୟାର କରିବା। ସୋରିଷ ତେଲ 2 ଚାମଚ ମୁଁ ଏଠି ଦେଇଦେଇଛି। ତାପରେ ଶୁଖିଲା ଲଙ୍କା ସହିତ ପଞ୍ଚ ଫୁଟଣ ଦେଇଦେବା ଆଉ ଟିକେ ଦର ଛେଚା ହେଇଥିବା ରସୁଣକୁ ପକାଇବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ରସୁଣଟା ଟିକେ ଛେଚିକି ହିଁ ୟୁଜ୍ କରିବେ। ତାପରେ ରସୁଣ ଟିକେ ଭାଜି ହେଇଗଲା ପରେ, ହାଲକା ଭାଜି ହେଲା ପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ଗୋଟେ ପିଆଜ ଦେଇଦେଉଛି, ବହୁତ ହି ବଢ଼ିଆ ବାସ୍ନା ଆସିବ ତା'ର। ଆଉ କଞ୍ଚା ଲଙ୍କା 3ଟା ଟିକେ କଟ୍ ଲଗାଇକି ପକାଇଦେବା। ହାଲକା କୁ ଭାଜିବା, ବେଶୀ ଲାଲ ପକାଇବା ଦରକାର ନାହିଁ। ଯେତେବେଳେ ଟିକେ ହାଲକା ଭାଜି ହେଇ ଆସିବ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ ସାମାନ୍ୟ କଲର୍ ପାଇଁ, ନହେଲେ ତ ସ୍କିପ୍ କରିପାରିବେ। ତାପରେ ଏଇ ଷ୍ଟେଜ୍ରେ ଆମେ ଆମର ଟମାଟୋ ଝୋଳକୁ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଆଉ ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ଚେକ୍ କରିନେବେ। ଯଦି ତ ଲୁଣ ଆଉ ଟିକେ ଦରକାର ହେବ, ପକାଇ ପାରିବେ। ମୋତେ ଲୁଣ ଠିକ୍ ଲାଗୁଛି, ତେଣୁ ମୁଁ ଆଉ ଲୁଣ ପକାଇନି। ତାପରେ ଆମର ବଡ଼ି ପକାଇ ନେବା। ଆଉ ବଡ଼ିକୁ ପକାଇ ସାରିଲା ପରେ ପାଖାପାଖି 3ରୁ 4 ମିନିଟ୍ ଆମେ ଟିକେ ୟାକୁ ଫୁଟେଇ ନେବା। ବଡ଼ି ଟିକେ ଆମର ଝୋଳଟା ଆବଜର୍ଭ କରିବ ଆଉ ସଫ୍ଟ ମଧ୍ୟ ହେବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଏବେ ବଡ଼ି ମଧ୍ୟ ଆମର ସବୁ ଝୋଳକୁ ଆବଜର୍ଭ କରିସାରିଲାଣି। ଦେଖିପାରୁଥିବେ କେତେ ଝୋଳ କମି ଆସିଛି ଆଉ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଛି ଆମ ବଡ଼ି ଫୁଲାର। ଏଇଟା ଯେମିତି ହେଲେ ଥରେ ବନାନ୍ତୁ। ପଖାଳ ହେଉ କି ଗରମ ହେଉ, ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଚଟପଟା ଫ୍ଲେଭର୍ ଲାଗିବ। ଆଉ ବଡ଼ି ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ସେ ଫୁଲିଛି ମଧ୍ୟ ଆଉ ସିଝି ମଧ୍ୟ ଯାଇଛି। ଏମିତି ହିଁ ରଖିବେ, ବଡ଼ି ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ଖାଇବାକୁ ଭଲ ଲାଗିବ, ଆଖିକି ମଧ୍ୟ ଭଲ ଦିଶିବ। ଏଇଟା ଆମର ହଜି ଯାଉଥିବା ରେସିପି ମଧ୍ୟରୁ ଗୋଟିଏ, ତେଣୁ ଏଇଟା ଯେମିତି ହେଲେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଦେଖାହେବ ନୂଆ ଗୋଟେ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ରହୁଛି, ଧନ୍ୟବାଦ।